ମୁଁ ଶ୍ରୀ ଗୌରଙ୍ଗ କର୍ମକାର, ମାଲକାନଗିରି ବାଙ୍ଗାଳୀ ସମାଜ ଜିଲ୍ଲା ସଭାପତି। ଆଜି ଆମେ 25 ନମ୍ବର ସ୍କୁଲ ଖେଳ ପଡ଼ିଆରେ ଗୋଟେ ସମବେଦନା ଜ୍ଞାପନ ଏବଂ ଅନୁଦାନ ବିତରଣ ସଭା ଗୋଟେ କରିଥିଲୁ। ଯେଉଁ ଏମଭି୨୬ ନମ୍ବର ଗାଁରେ ଯେଉଁ ଦୁର୍ଘଟଣା ହେଇଛି, ଯେଉଁ ଜଲାପଡ଼ା ହେଇଥିଲା, ତାହିଁରେ ଯେଉଁ ଏଫେକ୍ଟେଡ଼ ପିପୁଲ୍ ହେଇଥିଲେ, ବଙ୍ଗାଳୀ ସମାଜ ତରଫରୁ ବିଭିନ୍ନ ଗାଁରୁ ଆମର ଯେଉଁ 200 ବଳକା ଯେଉଁ 213 ଗୋଟି ଗାଁ ଅଛି, ସେଇଠୁ ଅନୁଦାନ ଗ୍ରହଣ କରାଯାଇଥିଲା ଆମର ଗୋଟିଏ ଆକାଉଣ୍ଟ ମାଧ୍ୟମରେ। ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ଓ ସଂସ୍ଥା ଏବଂ ଅନ୍ୟାନ୍ୟ ଯେଉଁ ଭାରତବର୍ଷର 18 ଗୋଟି ରାଜ୍ୟରେ ବଙ୍ଗାଳୀମାନେ ରହୁଛନ୍ତି, ସେମାନେ ବି ଆମକୁ ଅନୁଦାନ ଦେଇଥିଲେ ଏଇ 26 ନମ୍ବର ପାଇଁ। ତାକୁ ଆକଳନ କରିକି 1,08,50,000 ଟଙ୍କା ଟୋଟାଲ କଲେକ୍ସନ୍ ହେଇଛି। ସେଇ ଟଙ୍କା ମଧ୍ୟରୁ 1 ଲକ୍ଷ ଟଙ୍କା ଆମେ ରାଖାଲଗୁଡ଼ାର ଯେଉଁ ଲାଖେ ପଡ଼ିଆଙ୍କର ପୁଅ ରବୀନ୍ଦ୍ର ପଡ଼ିଆମୀଙ୍କୁ ଦିଆଯାଇଛି। ଆମର ସବ୍ କଲେକ୍ଟର ତାଙ୍କୁ ଇନଭାଇଟ୍ କରାଯାଇଥିଲା, ତାଙ୍କେ ଆସିନାହାନ୍ତି ବିଶେଷ କାରଣବଶତଃ। ଆଉ 26 ନମ୍ବର ଗ୍ରାମବାସୀ, ଯେଉଁ ଆକ୍ରାନ୍ତ ଗ୍ରାମବାସୀଙ୍କ ମଧ୍ୟରେ ଆମେ ତିନିଟା କ୍ୟାଟେଗୋରୀ କରିଛୁ। ସେ ତିନିଟା କ୍ୟାଟେଗୋରୀ ଭିତରେ ହେଉଛି ଏ କ୍ୟାଟେଗୋରୀ। ଏ କ୍ୟାଟେଗୋରୀ ଲୋକଙ୍କୁ ଆମେ 70,000 ଲେଖାଏଁ ଦେଇଛୁ। ଆଉ ବି କ୍ୟାଟେଗୋରୀ ଲୋକମାନଙ୍କୁ ଆମେ 50,000 ଲେଖାଏଁ ଦିଆଯାଇଛି। ଆଉ ସି କ୍ୟାଟେଗୋରୀ ଲୋକଙ୍କୁ 30,000 ଲେଖାଏଁ। ଟୋଟାଲ 191 ଜଣ ଲୋକଙ୍କ ପରିବାରର ମୁଖିଆଙ୍କ ଏବଂ ମିଶାଇ ଆଉ ରବୀନ୍ଦ୍ର ପଡ଼ିଆମଙ୍କୁ ମିଶାଇ 192 ଜଣଙ୍କ ଭିତରେ ଏଇ 1,08,50,000 ଟଙ୍କା ବଣ୍ଟନ କରାଯାଇଛି। ପ୍ରଶାସନକୁ ତ ବହୁତ ଯେଉଁ ଆଗରେ ଯେଉଁ ଘୋଷଣା କରିଥିଲେ, ଆମେ ରିକ୍ୱେଷ୍ଟ କରିବା ପରେ ପ୍ରଶାସନ ସେ ଅନୁକମ୍ପା ରାଶିକୁ ବର୍ଦ୍ଧିତ କରିକି ଖାଲି କେବଳ ଆମ ପାଇଁ ନୁହେଁ, ଆମେ ଲାଖେ ପଡ଼ିଆଙ୍କ ପାଇଁ ବି, ପରିବାର ପାଇଁ ବି ଆମେ କ୍ଷତିପୂରଣ ଆହୁରି ବଢ଼ାଇବା ଦାବି କରିଥିଲୁ। ଧନ୍ୟବାଦ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଦେଉଛି, ସେମାନେ ଆମ ଦାବିକୁ ମାନି ନେଇଛନ୍ତି। ଲାଖେ ପଡ଼ିଆମଙ୍କୁ 10 ଲକ୍ଷ ଜାଗାରେ ଡବଲ କରି ତାକୁ 20 ଲକ୍ଷ କରିଛନ୍ତି ଏବଂ 26 ନମ୍ବର ଗାଁ ଆକ୍ରାନ୍ତ ଗାଁବାସୀଙ୍କ ପାଇଁ 70,000 ଆଉ 20,000 ଜାଗାରେ 4 କୋଟି 50 ଲକ୍ଷ ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ଏଥିପାଇଁ ଆମେ ବଙ୍ଗାଳୀ ସମାଜ ତରଫରୁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।